ଭଜି ଭଜି ତୋ ନାମ ଯାଉ ଜୀବନ ମୋର ଜୀବନ ଧନ, ଆରେ ଦିନେ ନ ଦେଖିଲେ ତୋ କଳା ବଦନ ମୋର ପୁରୁନି ଦିନ। ମାଲୋ ମା ଦେ, କାହିଁ ଏମିତି ହଉଛୁ? ତୋ ଝିଅ ମେଟ୍ରିକ ପାସ୍ କରିବ ଦେ ମା, କହୁଛି ପାସ୍ କରିବ ଏଥର ଦେଖିବୁ, ମାନେ କପି ହବ ଲୋ। କାହିଁ ଏମିତି ହଉଛୁ? ଡାକି ଦେଇଛନ୍ତି କ'ଣ କନକ ଟିଭି ବାଲା, ଏଠି ସବୁ କ୍ୟାମେରା ଫ୍ୟାମେରା ଲଗେଇ ଲାଇଟ୍ ଫାଇଟ୍ ଲଗେଇ କୁଆଡ଼େ ଗଲେଣି। ମୁଁ ଏଠି ବସିଛି, କ'ଣ କିଛି ହଉନି, କ'ଣ କରିବି ମୋତେ କିଛି ମନେ ପଡ଼ୁନି। ବାଟରେ ଆଇଲା ବେଳେ ସେଠି ମନୋରଞ୍ଜନ ସାର୍ ଦେଖାହେଲେ, ଟଙ୍କା 20ଟା ଖଣ୍ଡ ଦେଇଛନ୍ତି। ଆଉ 20 ଟଙ୍କା ଦେଇଛନ୍ତି, ଏଟା ବିଡ଼ି ଖର୍ଚ୍ଚ ହେବନି। ହଁ ତେରି, ପାଣି ଟିକେ କିଏ ଦିଅ ରେ। ଆଜି ବେପାର ପୁରା ମାନ୍ଦା, ଇଆଡ଼େ ପଳେଇନି, ଆଉ କ'ଣ କରିବି? ଆଉ କ୍ୟାମେରା ଫ୍ୟାମେରା ଲାଗିଛି, କ'ଣ ଆରମ୍ଭ କରିବା ନା କ'ଣ ଆରମ୍ଭ କରିବା ଏଠି? କ'ଣ ଆରମ୍ଭ କର? କେମିତି ଏଡ଼େ ବଡ଼ କ୍ୟାମେରା ଯନ୍ତ୍ରଟା ଏଡ଼େ ବଡ଼ଟେ ଲଗେଇଛ, ଏଇଟା କ'ଣ ଇଲୋ ବାପ ଲୋ, ମୁଁ ଦେଖା ହେଉଛି ନା କ'ଣ? ଏ ହେ ଆଜ୍ଞା ନମସ୍କାର ଆଜ୍ଞା, ବଡ଼ ବାବୁ ନମସ୍କାର, ମା ନମସ୍କାର, ଯେତେ ଜଣ ଅଛ ମୋତେ ଯେଉଁମାନେ ଦେଉଛ ଟଙ୍କେ 2 ଟଙ୍କା ତାଙ୍କୁ ସେମାନଙ୍କର ତ ଭଲ ହେବ, ଆଉ ଯିଏ ନ ଦେଉଛନ୍ତି ମଲେ ଆଉ କ'ଣ। ଆଜ୍ଞା କାର୍ଯ୍ୟକ୍ରମ ଆରମ୍ଭ କରିବା। କ'ଣ କାର୍ଯ୍ୟକ୍ରମ ନାଁଟା ମୋର ମନେ ପଡ଼ୁନି, ଭୁଲିଗଲି। ସେ ଗୋଟେ ଏଡ଼େ ବଡ଼ କାଗଜ ଦେଇଥିଲେ, କହିଲେ ଆକୁ ପଢ଼ିକି କହିବ। ଆଉ ଡେରି କାହିଁ କରିବା, କାର୍ଯ୍ୟକ୍ରମ ଆଜ୍ଞା ଆରମ୍ଭ କରିଦେବା। ମୁଁ ତ ବେଶୀ ମୋର ସେପଟେ ଗୋଟେ ମିଟିଂ ଅଛି, ପୁଣି ଟାଇମ୍ ହେଇଗଲାଣି ସେପଟେ। ସିଏ ଘଟଣା କ'ଣ ହେଇଛି ଆଜ୍ଞା, ଜଗତସିଂହପୁର ଆଡ଼େ ମୁଁ ଥରେ ଯାଇଥିଲି ଭିକ ମାଗିବାକୁ। ମାନେ ସେଠି ଭିକାରୀ ତ I am not a ଭିକାରୀ, ମାନେ ଗୋଟେ ମାନେ ଏଜୁକେଟେଡ଼ ଭିକାରୀ। ମୁଁ ଯାଇଥିଲି ସେପଟେ, ଦେଖିଲା ବେଳକୁ ହଠାତ୍ ଦାମବାବୁଙ୍କ ସହିତ ବିଷ୍ଣୁବାବୁ ଦେଖା ହେଇଯାଇଛନ୍ତି। ମାନେ ଯେଉଁ ଘଟଣାଟି ଘଟିଛି, ମୁଁ ସେପଟେ ବୁଲିକି ପଇସା ମାଗିଲା ବେଳକୁ ହଠାତ୍ ଦେଖିଲା ବେଳକୁ ବିଷ୍ଣୁବାବୁ ଦାମବାବୁଙ୍କୁ କହୁଛନ୍ତି, ବୁଝିଲ ଦାମବାବୁ, ଆଉ ମୋତେ ସାଂସଦ ଥିଲାବେଳେ ମୁଁ ଯେଉଁ ଭାଷଣ ଦେନି ତାବା କରି ପକେଇଲି। ହଁ, ମୋଦି ସେ ଭାଷଣ ଶୁଣିବା କୁଣ୍ଢେଇ ପକେଇଲେ ମୋତେ। 52 ଟଙ୍କା ଜଣେ ଦେଇଥିଲା କିଏ ତାଙ୍କ ଭାଷଣ ଶୁଣିକି। ଆମେ ତ ଆଜ୍ଞା 50 ଟଙ୍କା ଦେଲେ ନଉନୁ, ସିଏ କେମିତି 52 ଟଙ୍କା ନେଲେ ସେ କଥା ଭାବିକି ମୁଁ ପୁରା ଆଶ୍ଚର୍ଯ୍ୟ। ଆପଣ ନିଜେ ଦେଖୁନାହାନ୍ତି କ'ଣ ହେଲା।
ମୁଁ ଏମିତି ଭାଷଣ ଦେଲି, ମୋଦିଜୀ ମୋତେ ପୁରା କୁଣ୍ଢେଇ ପକେଇଲେ, କାଠ ହେଇଗଲେ ସିଏ ଦେଖିକି।
ହେଇଥିବ ହେଇଥିବ, ଜଣା ପଡୁଛି।
ମୁଁ ଭାଷଣ ଦେଲି ଭାରତ ପାକିସ୍ତାନ ଯୁଦ୍ଧ ଉପରେ। ଭାରତର ବର୍ଡର के ऊपर जो युद्ध चल रहा है, जो गंडगोल होता है, बंदूक फुटा फुटी हो रहा है, बहुत सैन्य मर गया, गिरी पड़ा, बहुत सैन्य टली पड़ गया, रक्त बुहा, तो ये सबको बंद कर देवा चाहिए। ମୋଦି କାଠ ହେଇ ତାଳି ମାଇଲେ।
ଆଦେରେ ହିନ୍ଦୀ କୋଉଟା ରହିଲା? ମୋଦି କ'ଣ ଓଡ଼ିଆ ବୁଝିଲେ ନା?
ଟଳି ପଡ଼ା, ଗିରି ଗୟା।
ହଁ, ଟଳି ପଡ଼ା, ଗଣ୍ଡଗୋଳ ହୁଆ, ଗିରି ଗେୟା।
ହଁ, ଇଏ କ'ଣ ହିନ୍ଦୀ ନୁହଁ?
ଆଉ ସେ ଏଇଭଳିଆ ଭାଷଣ ଦେଲେ ତମକୁ ତ ଅଧା ଲୋକ ଚିହ୍ନି ନଥିବେ ସେଠି।
ଖାଲି ଏତିକି ନୁହଁ।
ଲଜ୍ଜା ଲଜ୍ଜା, ତମେ ଗୋଟେ କଳଙ୍କ।
କଳଙ୍କ, ମୁଁ କଳଙ୍କ। ତାପରେ ଇଂଲିଶରେ 10ଟା ଖଣ୍ଡେ ମାରିଲି, ମୋର ମନ ପଡୁନି।
ଆଉ ହିନ୍ଦୀ ଯଦି ଏଇ ଅବସ୍ଥା, ଇଂଲିଶ ଯାହା ହେଇଥିବ ଆଉ।
ମୁଁ ନହେଲେ କହିଦିଅନ୍ତି। ନାଇଁ ନାଇଁ ଭାଇ, ଇଂଲିଶରେ ମୁଁ କହିଛି। ତାପରେ ଶୁଣ, ଜଗତସିଂହପୁର ପୋସ୍କୋ ଉପରେ କେମିତି ମୁଁ କହିଲି, ଲୋକ ପୁରା ତାବଦା ହେଇଗଲେ।
ଆଚ୍ଛା।
ଆଉ ଯେତିକ ସାଂସଦ ଥିଲେ ତାଳି ମାଇଲେ।
ଜଗତସିଂହ ଉପରେ ତ ତମର ଜଗତସିଂହପୁର ଉପରେ
ଗୋଟା ଲୋକ ବା 52 ଟଙ୍କା ଦେଲା ଖୁସିରେ, କହିଲା ତମ ଭାଷଣରେ ଖୁସି ହେଇ
ପାଲା।
ନାଇଁ ଭାଇ, ତମେ ଛାଡ।
ଲଜ୍ଜା ସରମ ମତେ ଲାଜ ମାଡୁଛି ତମେ ଜଗତସିଂହପୁରରେ ଜନ୍ମ ହେଇଛ ବୋଲି।
ଆଉ ତମ ଭଳିଆ କଣ ମୁଁ ଢୋଳେଇକି ମାରୁ? ଜଗତସିଂହପୁରରେ ମା ଶାରଳାଙ୍କ କୋଳରେ ତମ ଭଳି ଜଣେ ଅତିଶୟ ଧୃତ ଆଉ ଟାଉଟର କେମିତି ଜନ୍ମ ହେଲା?
କଣ ହେଲା? ମୁଁ ଟାଉଟର? ମତେ ଟାଉଟର କହୁଛ? ହେଁ, ମୁଁ ସେଇଥିପାଇଁ କହେ ମୋ ସମାଜକନ୍ଦ ଲୋକ ପାଖରେ ମତେ ବସା। ମୋ ନାଁ ନାହିଁ, ମୋ ନାଁ ହଉଛି ଡାକ୍ତର କାମଧର ରାଉତ।
ବ୍ରାକେଟରେ ପଶୁ ଛାଡ଼ିଦେଲ।
କଣ?
ଆଜ୍ଞା ଇଏ ମାଡ଼ଗୋଳ କଥାରୁ ମନେ ପଇଲା, ବର୍ଷେ ଖଣ୍ଡ ତଳେ କଲିକତା ପଳେଇଥିଲି। କଲିକତା ପଳେଇଲି ବୋଲି ସେଠି ଆମର ଆଜ୍ଞା ଟ୍ରେନରେ ଫ୍ରି ନା, ଆମର ଯେଉଁଠି ଚଢ଼ିବୁ ସେଠି ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟ। ହଁ, ଯେଉଁଠି ଚଢ଼ିବୁ ଆର ଜାଗାରେ ଓହ୍ଲେଇବୁ, କିଛି ଆମର ଖାତିରି ନାହିଁ କାହାକୁ। ତ ଓହ୍ଲେଇଲା ବେଳକୁ ସେଠିକାର ଯିଏ ପ୍ରେସିଡେଣ୍ଟ ଭିକାରୀ ଆସୋସିଏସନ୍, ଭିକାରୀ ନୁହଁ ତ ବେଗର ଆସୋସିଏସନ୍ର ଯିଏ ପ୍ରେସିଡେଣ୍ଟ ଅଛି, ସିଏ ମୋତେ ପୁରା ସ୍ୱାଗତ କରିକି ନେଲା। ତାଙ୍କର ସେଠି ପୂଜା ପାର୍ବଣ ଚାଲିଥାଏ, ବସି କଥାବାର୍ତ୍ତା ହେଲେ। ମୁଁ କହିଲି ଆଲୋ, ତା ନାଁ ହେଉଛି ରଙ୍ଗିଲାଇ, ରଙ୍ଗିଲାଇ ଆଉ ବେପାର କେମିତି କ'ଣ ଚାଲିଛି? କହିଲା ବେପାର ଭଲ। ଆଉ ସିଏ କହିଲା ଏଇ ରାଜନୀତି କଥା ତ କହିଲା, ଆଉ କହିଲା ମୋଦିନା ଯେବେଠାରୁ ଆସିଲାଣି କଲିକତାରେ ବେପାର ମାନ୍ଦା ଚାଲିଛି ରେ। ମୁଁ କହିଲି କ'ଣ ହେଇଛି? ନା କଲିକତାରେ ନୋଟ ତ ବନ୍ଦୀ ହେଇଥିଲା ସେତେବେଳେ, କହିଲା କଲିକତାରେ ବେପାର ଏଇନା ମାନ୍ଦା ଚାଲିଛି, ମାନେ ଖାଇବା ନାହିଁ ପିଇବା ନାହିଁ, ଆମେ ଭାରି ଅସୁବିଧା ହଇରାଣ ହରକତ ହେଉଛୁ। ସେଇ କଥାକୁ ନେଇକି ତାଙ୍କ ଦିଦି ମାନେ ମମତା ଦିଦି ପୁରା ରାଗିକି ମୋଦିନାଙ୍କ ଉପରେ ବର୍ଷିଲେ, ଆଉ କହିଲେ ଜେଲ୍ ପଠେଇଦେବେ। ଆଉ ହଁ ଆଜ୍ଞା, ସେଇ ଟାଇମ୍ରେ ମୁଁ ଥିଲି ସେଠି, ମୁଁ ସେ ଦୃଶ୍ୟ ଦେଖିଥିଲି। ମୋର ଗୋଟେ ଛୋଟ ଫୋନ୍ ଅଛି, ରେକର୍ଡ଼ କରିକି ଆଣିଥିଲି, ଆପଣ ଟିକେ ଦେଖୁନାହାନ୍ତି ସେଟା କ'ଣ ହେଇଛି।
आप एक भाषण में भाषणबाजी किया है, मोदी जी को रस्सी पे बांध के जेल बटाएंगे।
ହଁ, তুমি দেখবে আমি কে রকম তোমারকে জেল পটাইবে, তুমি দেখবে। আমি মমতা ব্যানার্জি আছে, আমি কারকু ছড়বে না। আর তুমি তো আমার আগে কিছু বি নাই, কিছু বি নাই। তোমার ঔকাত কে আমি জানছে, কে রকম তুমি মানুষ, ভাষণবাজি দিচ্ছে, ଲୋକମାନଙ୍କୁ ମନ୍ତ୍ର କରିছে, তুমি আর কিছু করবে না। আমি কলকাতা লাগি কে কে রকম করিছে। এ হাওড়া ব্রিজ দেখো, আমার কলকাতার কালী মন্দির আছে, গঙ্গা জল আছে, তোমার ওখানে তুমি কি করছে? তুমি যে পর্যন্ত প্রধানমন্ত্রী থিবে না, আমাকে শান্তি নাই, শান্তি নাই আমারকে।
ଆପଣ ଏତେ ରାଗୁଛନ୍ତି କାହିଁକି? ମୋର ଦାଢ଼ି ଧଳା, ତମର ଶାଢ଼ୀ ଧଳା, ତମ ସାଙ୍ଗରେ ମୋର ମିଲାଚୁଲା ଅଛି।
এরকম অভদ্র কথাবার্তা করবে না, অশিষ্টাচার।
ମୁଁ ଅଶିଷ୍ଟାଚାର? ଦିଦି, ଆପଣ ଏତେ ରାଗୁଛନ୍ତି କାହିଁକି? ଆପଣ ଓଡ଼ିଶା ଆସିଛନ୍ତି, ଆପଣ ଜାଣିଛନ୍ତି କି ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନଜୀ ଏ ନୋଟବନ୍ଦୀକୁ ସମର୍ଥନ କରୁଛନ୍ତି, କହୁଛନ୍ତି ଭଲ ହେଇଛି, କିନ୍ତୁ ଆପଣ କହୁଛନ୍ତି ବଙ୍ଗଳାରେ ଲୋକମାନେ ହଇରାଣ ହେଉଛନ୍ତି। କାହିଁ ହଇରାଣ ହେବେ?
ନବୀନଦା କଥା তুমি আমারকে কইছে? হ্যাঁ, ନବୀନଦା ଚିଟଫଣ୍ଡ କେସଟାকে ସିବିଆଇ ତାକୁ ଫସାଇ ଦେଇଥାନ୍ତା, তুমি ତାଙ୍କୁ ରଖିଛେ, তুমি ତାକୁ ରଖିଛେ। ସଲା ସୁତରା ତୁମର ତାର ଚାଲିଛି ନବୀନଦାର और ତୁମାର এইরকম কথাবার্তা করছে। অত কারণ নবীনদা তোমাকে সাপোর্ট করছে, আমি কিন্তু সাপোর্ট করবে না। তুমি নবীনদাকে বলে দেবে আমি ইয়ে বন্ধ করে দেবি।
ଇଏ ବନ୍ଦ କରିଦେବେ?
হ্যাঁ।
ଇଏ କା ମତଲବ କ୍ୟା ହେ ଦିଦି?
বড় ইয়ে ছোট ইয়ে সবু বন্ধ করে দেবে।
ଖୋଲିକିରି କୁହନ୍ତୁ।
আলু নবীনদার পানি কা ভাত ଆଉ আলু খাইছে উড়িয়া লোক, হ্যাঁ, তাকে বন্ধ করে দেবে, আলু খাতে পারবে না।
ଦୁଃଖୀ ମଣିଷର ଇଜତ କେତେ ନା। ଗୋଟେ ସୁନ୍ଦରିଆ ଝିଅ ଆଇଲା, ବିଶ୍ୱାସ କରିବେନି, ବଢ଼ିଆ କାଚ ମାରିଲା, ଆଇଲା ସେପଟେ ଚାଲିକି ମୋତେ 5 ଟଙ୍କିଆଟେ ପକେଇ ଦେଇ ପଡ଼ିଲା। ମୁଁ ଆଜ୍ଞା ଦେଖିଲା ବେଳକୁ 5 ଟଙ୍କାଟା ଉଠେଇକି ମୁଁ 5 ଟଙ୍କାଟା ପକେଇଲା, ମୋ ଆଖି ତାବା ହେଇଗଲା। ତାପରେ ଦେଖିଲା ବେଳକୁ ସେ 5 ଟଙ୍କା କୁଆଡ଼େ ଚଳୁନି। ଆଉ ସେଇଥିପାଇଁ ଦିଦି ରାଗିଛନ୍ତି ନା ମୋଦିନାଙ୍କ ଉପରେ, ଆଉ ଏ ଟଙ୍କା ଅଚଳ କରି ଯେଉଁ ହଇରାଣ ହରକତ ହେଲା, ଆଉ ଦିଦି ରାଗିବେନି ନା? ଆଉ ଦିଦି ଅସମ୍ଭାଳ ହେଇପଡ଼ିଲେଣି ପୁରା, ମହିଷାମର୍ଦିନୀ ଦୁର୍ଗା କହିବୁ ଆଇଟମ ଗାଲ ନାଚିଲେ କି ନାଗିନା ନାଚ ଲୋ ବାପ, ଦେଖୁନା ଦିଦି କ'ଣ ହଉଛନ୍ତି ସେଠି। ହଁ।
ଏ ଯୋଉ କ୍ୟାଶଲେସ୍ ব্যবস্থা করছে, আমার এখান ভারতবর্ষ মধ্যে কতজন মানুষ এ ক্যাশলেস সিস্টেম জানছে? আমার এখান তো ABCD পড়তে পারবে না। হ্যাঁ।
ABCD ଜାଣିନଥିବା ଲୋକମାନେ ବି ମୋବାଇଲ ଧରୁଛନ୍ତି ଦିଦି, କାନ୍ଧରେ ପଡ଼ିଲେ ବଜେଇ ଶିଖିବେ ଆପେ ଆପେ। ସମସ୍ତେ ଦିନେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବେ। ଯିଏ ଯାହା ଭାବୁ, ଯିଏ ଯାହା କହୁ, ମୋର ଲକ୍ଷ୍ୟ ପଥରେ ମୁଁ ଆଗେଇ ଯିବି।
তুমি এক রকম হিটলর আছে, হিটলর।
ହିଟଲର ଯେମିତି ସାରା ଦେଶକୁ ଶାସନ କରୁଥିଲା, ମୁଁ ସେମିତି ସାରା ଦେଶ ବୁଲିବି।
এরকম কথাবার্তা করবে না, সবাই কলকাতার মানুষ, আমার ছেলে আউ মেয়ে।
ଦିଦି, কি মটন খাইতে মন করছে? ছেলে মেয়ে মেয়ে হচ্ছে।
কত লাগে সিবিআই লাগাইছি, কি হচ্ছে তোমার? কি হচ্ছে?
ସ୍ୱଚ୍ଛ ଭାରତ।
স্বচ্ছ ভারত, তুমি আসো না আমার ঘরে, আমার লাটিন সভা করবে। স্বচ্ছ ভারত, মাথা খারাপ করছে, অদ্ভুত মানুষ।
ତମର ଯଦି କିଛି ଅସୁବିଧା ହଉଛି କୁହ, ମୁଁ ବର୍ତ୍ତମାନ ବ୍ୟବସ୍ଥା କରିଛି, ଭାରତର ସବୁ ଗରିବ ଲୋକମାନେ ନିଜ ନିଜର ଘର ବନେଇ ପାରିବେ। ତମର ଯଦି ଦରକାର କୁହ, ମୁଁ ବି ତମକୁ କିଛି ଟଙ୍କା ଲୋନ୍ ଦେଇଦେବି, ତମେ ତମର ନିଜର ଗୋଟେ ଆବାସ ତିଆରି କରିବ।
আমার আবশ্যক নাই, আমি তোমাকে ছড়বে না, আমি তোমাকে হাজতরে পুরাই দেবে। হ্যাঁ, দেখবে তুমি দেখবে।
দিদি, କିଛି ହବନି ଦିଦି।
হ্যাঁ, হ্যাঁ।
ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି, ଏକ ଲାଗିଲାଣି ଓଇ, କିଏ କୋଉଠି ଅଛ ମତେ ଟିକେ ନିଅ। ଇଏ ସେ ଗୋଟେ କାର୍ଯ୍ୟକ୍ରମ ମଝିରେ ଗୋଟେ କ'ଣ ଏମିତି କାଟି ଦେଇକି ପଳାନ୍ତି, ଏକ କରିକି ଆସନ୍ତି। ମୁଁ ତ ଆଜ୍ଞା ଜାଣେ ପାଠଶାଠ ପଢ଼େ, ଆପଣ ଟିକେ ରହିଯାଆନ୍ତୁ, ମୁଁ ଟିକେ ସେପଟେ ଯାଇକି ଆସେ। ଏ ଗୋଟେ କାମ କର, ତୁ ସେ ଟାଉନ ବିଡ଼ି 2ଟା ଆଉ ଇଏ ଖାତାରେ ପକେଇଦେ। ହଁ, ପଛରେ କଥା, ମୁଁ ସୋରେ ଅଛି ବା, କ୍ୟାମେରା ଲାଗିଛି ଆଜ୍ଞା। ହଁ, ପଳେଇଲେଣି ଆଉ ବାବୁ, ବାବୁ ପଳେଇଲେଣି ସବୁ। ଆଉ ଆଜ୍ଞା ସେ ଘଟଣା କ'ଣ ହେଇଛି, ଆମ ଷ୍ଟୁଡ଼ିଓ ଭିତରକୁ ଆଉ କାହାକୁ ପାଇଲିନି, ସେ ଭାଲୁ ଭାଇନାଙ୍କୁ ଡାକି ପକେଇଲି। ଆଉ କ'ଣ, ହଁ, ତନରଞ୍ଜନ ସାର୍ ଅଛନ୍ତି, ସିଏ ଇଣ୍ଟରଭ୍ୟୁ କରିବେ, ମୋର କ'ଣ ଯାଉଛି। ମୋତେ କହିଥିଲେ ଟିଭିରେ ଗୋଟେ ବଡ଼ ଲୋକ କାହାକୁ ଡାକି, ମୁଁ ତାଙ୍କୁ ଧରିକି ପଳେଇଲି। ଆଉ କ'ଣ, ସିଏ ଆଜ୍ଞା ଆସିଛନ୍ତି, ସିଏ କହୁଛନ୍ତି କ'ଣ, ସିଏ ଆଗରୁ ପୋଲିସ ଥିଲେ, ପୁଣି ନେତା ହେଲେ। ତନରଞ୍ଜନ ସାର୍ ସେଇ କଥାଟା ପଚାରିଲେ, ମୁଁ ଯେଉଁ କଥାଟା ପଚାରୁଛି। ସେ କହିଲେ କେଉଁଠି କେତେ ମିଳେ, କେଉଁଠି ତେଲାତେଲି ହୁଏ, କେଉଁଠି ନେବାକୁ ପଡ଼େ, କେଉଁଠି ଦେବାକୁ ପଡ଼େ, ସେ କଥା ସିଏ କହୁଛନ୍ତି। ବଡ଼ ବଡ଼ ଲୋକ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ଆମେ କାହିଁ ଇଏ କରିବା, ଆମର ଦୂରରେ ବସିକି ଦେଖିବା, ଆମର କ'ଣ ଯାଉଛି ସେଠି। ହଁ, ହେଇ ହେଇ ଚାଲିଲାଣି ଦେଖୁନାହାନ୍ତି ସେପଟେ।
ଭାଲୁ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ପୋଲିସରୁ ପଲିଟିକ୍ସ ଏଇ ଯାତ୍ରାଟା ଆପଣଙ୍କର କେମିତି ଥିଲା?
ଦେଖ ବାପା, ତମେ ତ ଛୋଟ ପିଲା, ମୁଁ କ'ଣ କହିବି।
ବେଲେ ପୁଲିସରୁ ପଲିଟିକ୍ସ, ପୁଲିସ ଯାହା ପଲିଟିକ୍ସ ସେମ୍, କିଛି ଡିଫରେନ୍ସ ନାହିଁ। ମାନେ ପୋଲିସରେ ତମେ ଅଛ, ତମେ ସେଠି ବି ଖାଇବା ଢେର ମିଳିବ, ଏଠି ବି ଖାଇବା ଢେର ମିଳିବ। ସେଠି ବି ତେଲ ମାରିବ ତମର ପ୍ରମୋସନ୍ ପାଇଁ, ଏଠି ବି ତମେ ଟିକେଟ୍ ଆଉ ପଦବୀ ପାଇଁ ତେଲ ମାରିବ।
ଶ୍ରୀଯୁକ୍ତ ବାହିନୀପତି, ଆପଣ ହେଉଛନ୍ତି ଦଳର ଜଣେ ଟାଣୁଆ ନେତା, ଆପଣ ଦଳର ଖୁଣ୍ଟ ବୋଲି ନିଜକୁ କହୁଛନ୍ତି। ବିଧାନସଭା ଭିତରେ ଆପଣ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଗୋଟେ ଅତି ଶସ୍ତା ବୋଲି ବେଳେବେଳେ ମନେ ହେଉଛି। ଆପଣ ଚଢ଼ି ଯାଉଛନ୍ତି ଟେବୁଲ ଉପରକୁ ଜୋତା ପିନ୍ଧିକିରି, ଏଇସବୁ କଥା ଆପଣଙ୍କ ବ୍ୟକ୍ତିତ୍ୱକୁ ଟିକେ ଶସ୍ତାଳିଆ କରିଦେଉନି କି, ଯାତ୍ରାଳିଆ କରୁଛି ବୋଲି ଭାବୁଛନ୍ତି କି ନାହିଁ?
ମାନେ ତମେ ଜୋତାକୁ କାହିଁ ଏତେ ପଏଣ୍ଟ? ତମର ଟିଭି ବାଲାଙ୍କର ଆଉ କିଛି କାମ ନାହିଁ। କିଏ ଜୋତା ପିନ୍ଧିଲା, କିଏ ଗଞ୍ଜି ପିନ୍ଧିଲା, କିଏ ଚୁଟି ନାଲି କଲା, କିଏ ଘଣ୍ଟା ପିନ୍ଧିଲା, କିଏ ଚଷମା ଦେଲା, କାହିଁ ଆମର କ'ଣ ମନ ନାହିଁ? ଆମର କ'ଣ ହୃଦୟ ନାହିଁ?
ନାଇଁ ନାଇଁ, ଆପଣ
ଆପଣ କ'ଣ? ମୁଁ କାହିଁକି କହିଲି ପଚାରୁନ? ତା କାରଣ ହେଲା, ନବୀନ ବାବୁ ଆସିବେ, ଯେଉଁ ଆସେମ୍ବଲି ବସିଥିଲା, ସେ ଆସିବେ 3 ମିନିଟ୍ ପାଇଁ, ମାନେ ଯେମିତି ପ୍ରେଜେଣ୍ଟ ପକାଇବାକୁ ଯାଇଛନ୍ତି। ଆସିକି ସମସ୍ତଙ୍କୁ ଯେମିତି ନମସ୍କାର ଗୁଡ଼ା ମାନେ ଜେରକ୍ସ କରି ଫୋପାଡ଼ି ଦେଉଛନ୍ତି, କପି ଟୁ ଅଲ୍। ତା ଭିତରେ ଆମେ ଦୁଇ ତିନିଟା କ'ଣ ପ୍ରଶ୍ନ କରିଥିବୁ ନାହିଁ, କିଛି ନ ଶୁଣିକି କରିଦେଇ ତାଙ୍କ ବାଟରେ ଚାଲିଲେ।
ଆଜ୍ଞା ଦେଖୁଛନ୍ତି ନା ନାହିଁ କ'ଣ କେମିତି କଥାବାର୍ତ୍ତା ଭାଲୁ ଭାଇନା କରୁଛନ୍ତି? ଆଜ୍ଞା ଦିନ ଥିଲା ଯେଉଁଠି ଶଙ୍ଖର ବାନା ଉଡ଼ୁଥିଲା, ମାନେ ଶଙ୍ଖ ଆଜ୍ଞା ସେତେବେଳେ ନା, ଆଉ ଆମ ଗାଁରେ ମୁଁ ସରପଞ୍ଚକୁ ଭୋଟ ଦେଇଥିଲି କହୁଥିଲେ, ବିଜେଡ଼ିରେ ଦେଇଥିଲି ନା ଆଉ। କିନ୍ତୁ ଭାଲୁ ଭାଇନା ଆମର ତାଙ୍କ ଏରିଆରେ ତିନି ତିନି ଥର MLA ହେଇକି ଖେଳ କରିଦେଇଛନ୍ତି। ହଁ ଆଜ୍ଞା, ମାନିବାକୁ ଅଛି। ଏଥର ବା ଦୁର୍ଗା ପୂଜାରେ ଆମର ଯେଉଁ ମଲ୍ଲିକା ଶେରାବତ ଆସିବ ନାଚିବା ପାଇଁ, ଆମେ ଭାଲୁ ଭାଇନାକୁ ଡାକିବୁ, କଟ୍ରିନା କେବେ ସାଇଡ଼୍ରେ ଭାଇନା ନାଚିବେ। ଦେଖୁନାହାନ୍ତି ଆଉ କ'ଣ ଭାଇନା କହୁଛନ୍ତି ତାଙ୍କ ଆତ୍ମକଥା।
ଦଳରେ ହେଉଛନ୍ତି ସମସ୍ତେ ହେଉଛନ୍ତି ବିଲୁଆ, ଜଣେ ଭାଲୁ ଅଛି ଯିଏ ସବୁବେଳେ ଆଗକୁ ଆସେ। ତାପରେ ଆପଣ ବିଶ୍ୱାସ କରିବେନି, ମୋତେ ତାଙ୍କରି ମାନେ ଶଙ୍ଖ ଦଳରେ ବି ଲୋକ ମୋତେ ଉସ୍କେଇ ଦେବେ, ଏ ଭାଲୁ ବାବୁ କ'ଣ ଗୋଟେ କରନ୍ତୁ, ନିଦ ମାଇଲାଣି। କାରଣ ତାଙ୍କର ମେନ୍ ବୁଢ଼ା ପଳେଇଲା, ତାପରେ ଇଏ କରିବେ କ'ଣ, ନିଦ ମାଇଲାଣି, କାହାକୁ ଘୁମ ମାଇଲାଣି। ତାପରେ ଆମର ଯେଉଁ ନବ ବାବୁ, ସେ ତାଙ୍କର ତ ସବୁବେଳେ ମୋବାଇଲ ଦେଖିବେ।
ଆପଣ କେବେ ତାଙ୍କ ସାଙ୍ଗରେ ଦେଖିଛନ୍ତି କି ନାହିଁ?
ନା, ସେ ଛାଡ଼ୁ କାହିଁ ଆପଣ ଯାଉଛନ୍ତି, ତାଙ୍କର ସବୁବେଳେ ସାପ ସେନି, ସେ ଦେଖିଲେ ମୋବାଇଲ।
ନାଇଁ ନାଇଁ, ମୋ କହିବା କଥା ଆପଣ କେବେ ଦେଖିଛନ୍ତି କି ନା ନାହିଁ?
ଆପଣ କ'ଣ ଦେଖିନାହାନ୍ତି? ସେଗୁଡ଼ା କାହିଁ ସାଡ଼ୁ କାହିଁ ଯାଉଛନ୍ତି? କଥା ଏଇସବୁ ତାରେ କାହିଁ ଆପଣ ମୁଣ୍ଡ ଫୁଲଉଛନ୍ତି? ବେଲେ ମୋ କହିବା କଥାଟା ଯେ ବହୁତ ବିଧାୟକ ବି ମୋତେ କହନ୍ତି ଯେ ଭାଲୁ ବାବୁ, ମାନେ ଶାସକ ଦଳରେ ବି, ଯେ କାଲି ରବିବାର ପଡ଼ିଯାଉଛି, ଆମର ବାହାଘରିଆ 4ଟା ଅଛି ମ, ତେଣୁ ବେଳାବେଳି କେମିତି କ'ଣ ଭାଙ୍ଗିଦିଅ। ଏ ଭାଇ ଏମିତି ମୋତେ ଉସ୍କେଇବେ, ଖାଲି ଫୋଡ଼ିବେ, ଯାଅ କୁହ କୁହ, ମୁଁ ସବୁଠୁ ଆରମ୍ଭ କରିବି ତ ହରତାଲ ହେବ, ତ ବନ୍ଦ। ତାପରେ ବି ଆମର ବହୁତ ଅଛନ୍ତି ମାନେ ଯେ ଆର୍ଟିଷ୍ଟ ବାଲା ସବୁ, ସେ ତାଙ୍କର ଆକ୍ଟିଂ କଲେ, ସିନେମା ଗଲେ, ସୁଟିଂ ଗଲେ, ତେଣୁ ସମସ୍ତେ ବି ମୋତେ ମୋ ଉପରେ ଖୁସି, ଭାରି ଖୁସି। ମୁଁ ଏଇ ଯେଉଁ ହରତାଲ କରୁଛି କି ବା ଯେଉଁ ପାଟିତୁଣ୍ଡ କରୁଛି, ସମସ୍ତେ ଆସି ମୋତେ କୁଣ୍ଢାନ୍ତି, ବା ଭାଲୁ ବାବୁ ଆପଣ ବଢ଼ିଆ କଲେ।
ଆଜ୍ଞା ସେ କଲେଜ ଛୁଆ କାହାକୁ ଆଉ ଆଜିକାଲି ମାନୁନାହାନ୍ତି। ପହରଦିନ ଗୋଟେ ଟୋକା, ମୁଁ ହାଟରେ ଭିକ ମାଗୁଛି, ହାଟ ପାଖରେ ବେପାର ଟାଇମ୍ ନା, ମୁଁ କହେ ମାଲୋ ମାଲୋ ମରିଗଲ, ଟଙ୍କାଟେ ଦେଲ ମା, ଏ ମାଲୋ ତୋର ଧର୍ମ, ଏମିତି କହିଲା ଭିତରେ ସେ ସର୍ଟ କିଣି ପଳେଇଲା, ମୋ ଲୁଙ୍ଗିଟାକୁ ଖୋଲି ନେଇ ପଳେଇଲା। ଟୋଟାଲି ମୁଁ ସେମିତି ଠିଆ ହେଇକି ଭିକ ମାଗୁଛି। ଆଜ୍ଞା ତାଙ୍କୁ ପାରି ହେବନି, ବାପ ଖଣ୍ଡେ ଖଣ୍ଡେ ଗାଡ଼ି ଚଢ଼େଇ ଦେଉଛି, ଲକ୍ଷେ ଟଙ୍କିଆ ଗାଡ଼ି ଧରିକି ବୁଲିଲେ। ତାପରେ ଆଜ୍ଞା ପ୍ରେମ କଲେ, ଯୋଉ ଝିଅକୁ ପ୍ରେମ କଲେ ତା ପେଟରେ ଟାଟୁ, ଛାତିରେ ଟାଟୁ, ହାତରେ ଟାଟୁ, ପଛରେ ଏମିତି କରି କରି ବେପାର। ତାପରେ ଖେଳ ହେଇଯିବ, ତାପରେ ଭଙ୍ଗା ଭଙ୍ଗି ହେଇଗଲା ପରେ ବସିକି କାନ୍ଦିବେ ଷ୍ଟୁଡ଼ିଓ ଭିତରେ।
ମୁଁ କହିପାରିବିନି।
କାହିଁକି?
ମୋର ଗୋଟେ ଝିଅଟାକୁ ଭଲ ପାଉଥିଲି ସେତେବେଳେ, ମୁଁ ଗୋଟେ ବୁଲ୍ଡର କମ୍ପାନୀରେ ଥିଲି।
ବୋଲ୍ଡର ନୁହଁ, ବିଲ୍ଡର।
ବିଲ୍ଡର କମ୍ପାନୀରେ ଥିଲି। ଫୋନରେ ଆମର କଥାବାର୍ତ୍ତା, ରାତି 11ଟାରେ କନେକ୍ସନ୍ ଲାଗିଲା ଥରେ, ଏମିତି ଯେଉଁ ରଙ୍ଗ ନମ୍ବରରେ ଲାଗିଲା ହେଲା।
ରଙ୍ଗ ନମ୍ବର ନୁହଁ, ରଙ୍ଗ ନମ୍ବର।
ଶୁଣୁନୁ କଥାଟା, ରଙ୍ଗ ନମ୍ବରରେ ଫୋନ୍ ଲାଗିଲା, ଗୋଟେ କଥାବାର୍ତ୍ତା ଚାଲିଲା। ତା ଘର ହେଉଛି ଝାମ୍ପୁରପାଡ଼ି।
ସେଟା କୋଉ ଡିଷ୍ଟ୍ରିକ୍ଟ କହିବ କି?
ସିଏ କହେ ତ, ସିଏ କହେ କେଉଁଝର ସେପଟରେ, କୋଉ ନ କହିବ ବଲାଙ୍ଗୀର ଏପଟରେ।
ଟ୍ରାଇବାଲ ଲେଡି ହେଇଥିବ।
ନାଇଁ, ଡ୍ରାଇଭର ତମେ କ'ଣ ଡ୍ରାଇଭର ଲେଡି?
ଟ୍ରାଇବାଲ।
ନାଇଁ, ଗୋଟେ କଥାବାର୍ତ୍ତା ହୁଏ, ଗୋଟେ ଫୋନରେ ଚାଲେ, ଗୋଟେ ଏମିତି ଫୋନରେ ସବୁ ସରିଗଲା। ସେଠୁ ଦିନେ ମୁଁ କହିଲି, ସ୍ମିତା, ମୁଁ ତୁମ ସାଙ୍ଗରେ ଦେଖା କରିବାକୁ ଚାହୁଁଛି। ନନ୍ଦନକାନନ ଛକ ପାଖକୁ ଦିନେ ଆଇଲା। ତା ପୂର୍ବରୁ ତୁ ମାଉସୀ ବିଶ୍ୱାସ କରିବୁନୁ, ମୁଁ ତାକୁ ଫୋନରେ ସବୁ ଇଂରାଜୀରେ ଲେଖିକି ପଠାଏ। ମୋର ଗୋଟେ ସାଙ୍ଗଟେ, ସିଏ ତା ସାଙ୍ଗରେ ଦେଖା କରିବା ପୂର୍ବରୁ ଯେତେ କଥା ସବୁ ସିଏ ଇଂଲିଶରେ ତାର କଥାବାର୍ତ୍ତା ହୁଏ। ତାପରେ ମୁଁ ହେଇକି ବି ସେ ବେଳେବେଳେ ତାର କଥା ହୁଏ। ସବୁଠୁ ନନ୍ଦନକାନନ ଛକକୁ ଆସିଲା।
Why you are crying?
ଏଇଠୁ କହିଦେଉଛି, ଆଉ କାନ୍ଦିବିନି, ଅଧିକା ଇମୋସନାଲ କଥାଟା ତ। ହଁ, ରେଡ଼ି।
ସେଇଠୁ ନନ୍ଦନକାନନ ଛକକୁ ଆଇଲା। ସେଇଠୁ ମୁଁ ତାକୁ ଦେଖିଲି, ମୁଁ ଖୁସି ହେଇଗଲି ପୁରା। ତମେ ବିଶ୍ୱାସ କରିବନି, ମାନେ ଏତେ ସିଏ ସୁନ୍ଦର ଦେଖିବାକୁ କି ହିରୋଇନ, ସବୁ ଗଳି ପଡ଼ିବେ ତା ଆଗରେ। ସେଇଠୁ ତାପରେ ତାକୁ ନେଇଗଲି ଆମର ଯେଉଁ ସେପଟେ ଯେଉଁ ଉପରେ ଯାଉନି ଆମର ଉପରେ ଯିବ ନା, ଫ୍ଲାଏ ଓଭର ନୁହଁ ମ, ସେ ଯେଉଁ ନନ୍ଦନକାନନରେ ଗୋଟେ ଡବା ଭିତରେ ପଶିକି ଏପଟ ସେପଟକୁ ଯାଉନାହାନ୍ତି,
Flyover. Hanging sky.
ତାରି ଭିତରେ ପଶିଗଲୁ ଆମେ। ପଶିକି ବସିଛୁ। ସେଠୁ ଇଂଲିଶରେ ସେ ମୋତେ ପଚାରିଲା, ମୁଁ କିଛି ସମୟ ବି କଥାବାର୍ତ୍ତା କଲିନି। ତାପରେ ମୋତେ କହିଲା, ଆଉ କହୁନ କାହିଁ କିଛି, ତମେ କେଉଁଠି ପଢ଼ୁଛ? ମୁଁ କହିଲି ମୁଁ ଇଞ୍ଜିନିୟରିଂ କଲେଜରେ। ନା କେଉଁ ସବଜେକ୍ଟ? ସେଠୁ ମୁଁ କହିଲି ହିଷ୍ଟ୍ରି। ପୁରା ଢୋ କିନା ମାଇଲା। ଆଉ କହିଲା କେଉଁଠି ଇଞ୍ଜିନିୟରିଂ କଲେଜରେ ହିଷ୍ଟ୍ରି ଅଛି? ମାନେ ପ୍ରକୃତରେ ମୋର ହାଇସ୍କୁଲରେ ମୁଁ ଯେତିକି ପଢ଼ିଛି ML, history, science, ଏତିକି ହେଉଛି କ୍ଲିଅର।
My God.
ତ ସେଇଟାକୁ ମୁଁ କହିଦେଲି, ମାଇଲା। ତାପରେ ଉଠିକି ପଳେଇଲା। ତାପରେ ଦେଖିଲା ବେଳକୁ ଗୋଟେ ଟୋକା ସାଙ୍ଗରେ ବସିକି ଯାଉଛି।
ଗିରିଆଇ, ଏଥର କଟିନା କେବେ ଆଉଛି ପୂଜା? ହଁ, ଚାନ୍ଦାଟା ଯେମିତି ଦେଇଦେବ। ହଁ, ଏପଟେ କାର୍ଯ୍ୟକ୍ରମ ହେଉଛି, ମୁଁ ଟିକେ ତମ ସହିତ ପଛେ କଥା। ଆଜ୍ଞା, ଆପଣମାନେ ସବୁ ଆସିଗଲେଣି କି? ଟିକେ ସେପଟେ କ'ଣ ଚା ବିସ୍କୁଟ ଫିସ୍କୁଟ ମାଗିଥିନି, କାହିଁ କିଛି ଆଇଲାନି ଏପର୍ଯ୍ୟନ୍ତ। ମୁଁ ଟିକେ ସେପଟେ ଦେଖୁଛି, ଆପଣ ଗୋଟେ ଛୋଟିଆ ବିରତି ନେଇଯାଆନ୍ତୁ। ବାବୁଲୋ, ବାବୁ ଦେ, ବାବୁ ଦେ, ବାବୁଲୋ, ବାବୁ ଦେ, ମରିଯିମି ଲୋ ବାବୁ, ଖାଇନି 2-3 ଦିନ ହେଲାଣି ବାବୁ, ମରିଯିମି। ହେଇଲୋ ମୋ ଝିଅ ସ୍କୁଲ ଯାଉଛି ଲୋ, ହେଇଲୋ କିଲି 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 କିଲି, ହେଇଲୋ ମୋ ଝିଅ ସ୍କୁଲ ଯାଉଛି। ଝିଅ ପିଲା ପାଠ ପଢ଼ିବା, ଏ ଦେଖିକି ପଡ଼ିବ ରେ, ରାସ୍ତାରେ ପଡ଼ିବ, ଏ ଦେଖିକି ଦେଖିକି ନେ। ହେଇ ସବୁ ପଳେଇଲେଣି ଆଜ୍ଞା। ହଁ, ଏଇ ତ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆଉ ଇଏ ଘଟଣା କ'ଣ ହେଇଛି, ମୁଁ ଗୋଟେ ବଢ଼ିଆ କଥାଟା ଆପଣଙ୍କୁ ଭାବୁଥିଲି କହିବି। ଇଏ ଆମେ ତ ଆଜ୍ଞା ଭିକ ମାଗି ଏମିତି ଚଳୁଛୁ, ଆମେ ତ ହେଲୁ ଏ କ୍ଲାସ୍ ଭିକାରୀ, ମାନେ ଆମର ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଆମର ପୂଜା ହେଉଛି, ପାର୍ବଣ ହେଉଛି। କିନ୍ତୁ ଆଜ୍ଞା ଆଉ କିଛି ଭିକାରୀ ଅଛନ୍ତି ଆମଠାରୁ ବି ଲୋ, ପୁରା ଥାର୍ଡ଼ କ୍ଲାସ୍, ପୁରା ଗର୍ଖତ ଭିକାରୀ ଆଜ୍ଞା। ହଁ, ଇଏ ଗାଁରେ ଇନ୍ଦିରା ଆବାସ ଘର ଗୋଟେ କରିଦେଲେ ସେଥିରୁ 10,000 ଖାଇଦେଉଛନ୍ତି ଆଜ୍ଞା। ଗୋଟେ BPL ଚାଉଳ କରିଦେଲା ବେଳକୁ ସେଥିରୁ 5,000 ଖାଇଯାଉଛନ୍ତି। ଗୋଟେ ପାଇଖାନାଟେ କରିଦେଲା, ବରପାଲି ପାଇଖାନା, ମୁଁ ସେଠି ଏମିତି ବସି ପାରୁନି, ସେଥିରୁ ମୋ ଠାରୁ 5,000 ନେଇଯାଇଛି ଆଜ୍ଞା। ଏମିତି କିଛି ଭିକାରୀ ଅଛନ୍ତି। ସେଇଭଳିଆ ଜଣେ ଟାଉଟର ଭିକାରୀ, ମାନେ ଯିଏ ସରକାରଙ୍କ ଧନକୁ ଲୁଟିକି ଖାଉଛନ୍ତି, ଆମଠାରୁ ଲୋ କ୍ଲାସ୍, ତାକୁ ବି ମୁଁ ଡାକିଛି, ତାଙ୍କ ସହିତ କଥା ହେଉଛନ୍ତି, ଦେଖୁନାହାନ୍ତି।
ରମେଶ,
ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ରାଜନୀତି। ଦାଦି, ଯୋଡ଼େ ଟ୍ରେକର ଲୋଡ ହେଇକି ଆଇଛନ୍ତି।
ତତେ କହିଥିଲି ଚ୍ୟାନେଲ ଆଗରେ ଦାଦି ଡାକିବୁ, ସାର୍ ଡାକିବୁ।
ଭୁଲ ହେଇଗଲା।
ପତେ ସାର୍ ଲୋକ ଦେଖିବେ କହିବେ ଦାଦି ତ ତୋ ବୋପା, ମୁଁ ସାନ ଭାଇ।
ସେ ଯୋଡ଼େ ଟ୍ରେକର ପୁରା ଲୋଡ ହେଇକି 40 ଲୋକ ଆଇଛନ୍ତି।
କିଏ ଭାଇ?
ପା ମାଇକିନା 35 ଆଇଛନ୍ତି, ବାକି ପୁରୁଷ 5 ଜଣ ଆଇଛନ୍ତି।
କ'ଣ ସେମାନେ ଜାଣିଗଲେ ମୁଁ ଏଠି ବଇଛି ବୋଲି?
ହଁ, କେମିତି କ'ଣ ଜାଣିକି ପଳେଇ ଆଇଛନ୍ତି। ମୁଁ ତାଙ୍କୁ କହିଛି ତମେ ତଳେ ଛିଡ଼ା ହେଇଥା, ମୁଁ ଯାଇକି କଥାବାର୍ତ୍ତା କରିକି ଆସେ ସାରଙ୍କ ସାଙ୍ଗରେ।
ସେଗୁଡ଼ାଙ୍କୁ ମୁଁ ଚା 2 ଟଙ୍କା ଦେଇକି ବିଦା କରୁନୁ।
ଆଉ ମୁଁ ଏଇଠି ଏଇଟା ଟିକେ କରିଦେଲେ, ଏଇ ଯୋଉ ୟାର ଯୋଉ ଆସିଛି ଇନ୍ଦିରା ଆବାସଟା ଦେଖିଲେ ଟିକେ, ସାଇନ୍ଟା କରିବାର ଅଛି, ସିଏ ମୋତେ ବସେଇ ଉଠେଇ ଦଉନି।
କେତେ ଅଫିସିଆଲ କାମ ପ୍ରବଳ। ମୁଁ ଦସ୍ତଖତ କରି କରି ମୋ ହାତ ବିନ୍ଧା ହେଲାଣି।
ଏଇଟା ଇନ୍ଦିରା ଆବାସ ଆସିଛି।
କାହାର?
ଏଇଟା ଦେଖୁନାହାନ୍ତି।
ସୁନାକର ବେହେରା।
ହଁ।
ସୁନାକର ବେହେରାର ଇନ୍ଦିରା ଆବାସ।
ଆଜ୍ଞା।
ତାର ପା ହେଇଥିଲା ଆରଥରିକ।
ଏଇଟା ବା ତା ନାଁରେ ହବ।
ଓ, ତା ସ୍ତ୍ରୀ ନାଁରେ ହେଇଥିଲା। ଏଇଟା ପୁଣି ତା ନାଁରେ।
ହଁ।
ତାପରେ କହିବ ମୋ ପୁଅ ନାଁରେ। ଧନ୍ଦା ଲାଗିଛି ଆଉ। ଆବେ ର ସୁନାକର ବେହେରା ହେଲେ ଆବେ ତାର ପା କୋଠା ଘର ଅଛି।
ହଁ, ତାର ଗୋଟେ ଅଛି ବା।
ପୁଣି ଇନ୍ଦିରା ଆବାସ।
ସିଏ ତ କହୁଛି ତା ନାଁରେ ହବ ବୋଲିକି। ଆଉ
ତା ଗାଡ଼ି ଘୋଡ଼ା କୋଠା ଘର ସବୁ ଅଛି। ଆଚ୍ଛା ଠିକ୍ ଅଛି, ହେଲେ ଆମର କିଛି ନାହିଁ, ଆମର ସୁବିଧା ନା। ହେଁ, ଗୋଟେ କାମ କର, ଟଙ୍କା 20,000 ସେପଟୁ ମାଇନସ୍ କର। ଟଙ୍କା କେତେ?
20।
20। ତ୍ରିନାଥ ସୁବୁଧି। ତ୍ରିନାଥ ସୁବୁଧିର ପାଇଖାନା, ତା ବୁନିଆ ସେ କ'ଣ ପାଇଖାନା ଭିତରେ ଝାଳ ବସିଥିଲା? ହେଁ, ଦେଲି ନାଳ ବନ୍ଧୁକୁ ଝାଳ ବସିବାକୁ।
ସରକାର ଦଉଛନ୍ତି, ସିଏ କରିବେ, ଏଥିରେ କହିବାର କ'ଣ ଅଛି ଆମର?
କରୁ କିଛି ନାହିଁ। 10,000 ସେପଟୁ କାଟ, 10 ଇଏ 30, ମନେ ରଖୁଥାଅ।
ହଁ।
30 ହେଇଗଲା।
30 ହେଇଗଲା।
ଓକେ, ହଁ।
ଏ ଦାଦି।
ହଁ।
ଏ ସରି ସାର୍।
ହଁ।
ଯୋଉ କ'ଣ ଲାଟିନ୍ ଆପଣ ତିଆରି କରୁଛନ୍ତି, ସେ କ'ଣ ଖାଲି କାନ୍ଥି ନାହିଁ, ମନ ଇଚ୍ଛା ଗୋଟେ ତାଟି ଫାଟି ଦେଇକି ଏମିତି କରିଦଉଛନ୍ତି ପଇସା।
ଆବେ ଝାଡ଼ା ତ ବସିଲେ ଗଲା, ତମର କାନ୍ଥ ସାଙ୍ଗରେ କ'ଣ ଅଛି? ଝାଡ଼ା ତ ତାର ଭିତରକୁ ଯିବ, କାନ୍ଥି ନାହିଁ। ଏବେ ମୁଁ ବା ଗତ ଥର ନରସିଂହପୁର ପଞ୍ଚାୟତରେ 3 ଜଣଙ୍କର ମୁଁ କଲି। ହଁ, ବୀରେନ୍ଦ୍ର ମଲ୍ଲିକ, ରଘୁନାଥ ବେହେରା, ଇଏ ସୌରୀ ଗୁଡ଼ିଆ, ସେ 3 ଜଣଙ୍କର ଯେଉଁ ମୁଁ ପାଇଖାନା କଲି, କିଏ କ'ଣ ମୋ ତାଳି ପକେଇଲେ? କାନ୍ଥ ଅଛି, ଭିତରେ ପାଇଖାନା ନାହିଁ।
ଦେଖିଲେ ତ ଆଜ୍ଞା କ'ଣ କେମିତି ଇଏ ବୁଢ଼ା ହେଉଛନ୍ତି, ମାନେ ବୁଝିପାରିଲେ ନା ନାହିଁ? ଇନ୍ଦିରା ଆବାସ ଗୋଟେ କରିଦେବେ, 5,000 ଠକି ଖାଇବେ। ସେଠି BPL ଚାଉଳ ଗୋଟେ କରିଦେଲେ ସେଠି 5 ଟଙ୍କା ଲେଖା ଖାଇବେ, ନହେଲେ 2 କିଲୋ ଚାଉଳ ତାଙ୍କ ଘରେ ଦେଇକି ଆସିବୁ ଆଜ୍ଞା। ଯେଉଁମାନେ ଏମିତି ମାରି ଖାଉଛନ୍ତି, ସିଏ ଆମଠାରୁ କ'ଣ ଲୋ କ୍ଲାସ୍ ଭିକାରୀ। ଆମ ନିତ୍ୟାଇ ବୋଉ, ତା ସ୍ୱାମୀ ମରିନି, ସେ ବୁଢ଼ା ଢୁକୁ ଢୁକୁ ହେଲାଣି, ତା ନାଁରେ ଆଗ 7 ଦିନ ଆଗରୁ, ସେ ମରିବା 7 ଦିନ ଆଗରୁ BPL ଚାଉଳ ଭତ୍ତା କରିକି, ବିଧବା ଭତ୍ତା କରିକି ଦେଇ ସାରିଲେଣି ତାକୁ।
ଦାଦି, ସାର୍, ଇଏ ଯୋଉ ୟାର କୁଞ୍ଜ ମାର ସେ ବିଧବା ଭତ୍ତାଟା ହବ।
କୁଞ୍ଜ ମାର ଆରେ ରଘୁଆ ବୁଢ଼ା ପା ବଞ୍ଚିଛି।
ହଁ, ବଞ୍ଚିଛି ଯେ, ସିଏ କହୁଛି ମୋର ହବ ପରା।
କୋଇ କଥା?
ସିଏ ମତେ କହିଲା ଯେ ତାର ହଉ ହଉକା ସିଏ ମରିଯିବ।
ଓହୋ।
ବୁଢା ମରିଯିବ, ହଁ।
ଭତ୍ତା ହଉ ହଉ ବୁଢ଼ା ମରିଯାଇଥିବ।
ସିଏ ସେଥିଲାଗି ଆଗୁଆ କହିଲା ମୋର କରିଦିଅ ବୋଲି।
ବୁଢ଼ା ଢୁକୁ ଢୁକୁ ହଉଛି।
ବସେଇ ଉଠେଇ ଦଉନି ଗାଁରେ।
ଓଇ ଆରେ ସେ କରିଦିଅ କରିଦିଅ, କିଛି ନାହିଁ, କିନ୍ତୁ ସେପଟୁ 300 ଟଙ୍କା କାଟିବ। 600 ଟଙ୍କା ଭତ୍ତା ଆମର ରହୁଛି। ପୋଖରୀ ଖୋଳା, NRGS ଯୋଜନା ଯୋଉ ଆମର ଅଛି, ହଁ, ଏଥରିକ କହିଛନ୍ତି ବେଲପାରେ ପୋଖରୀ ଖୋଳା ହବ। ତେଣୁ ସେଠୁରୁ ଟଙ୍କା ମୋର 60,000 ବାହାରିବା ଦରକାର। ମୁଁ ସେକୁଟା କିଛି ଜାଣିନି। ପୋଖରୀ ଖୋଳା, ରାସ୍ତା, ଏ ଦୁଇଟାରୁ ମୋର ପଇସା ସବୁବେଳେ ବାହାରିବା ଦରକାର।
ସିଏ ଗଣ୍ଡଗୋଳ କରୁଛି ସେଇ ଯୋଉ ମାଧିଆ।
କଣ ପାଇଁ?
ସିସି ରୋଡ ପାଇଁ।
କଣ ପାଇଁ?
ସିଏ କହୁଛି ଆମ ନାଁରେ ୱାର୍କ ଅର୍ଡର କାଟିବା କଥା, ସିଏ ଆଉ କାହା ନାଁରେ କଟା ହେଇଯାଇଛି ବୋଲି ସିଏ ପାଟିତୁଣ୍ଡ କରୁଛି।
ଆମେ କହିଲେ ତା ବୋପା କଣ କଲା ମୁଁ କିଛି ଜାଣିପାରୁନି। ଫାଇଲ୍ ସବୁ ରଖ। ମୁଁ ଆଉ ମାନେ ବହୁତ ରିଜିଟ୍ ହେଇଗଲିଣି, ଏତେ କାମ, ଅଫିସିଆଲ କାମ, ଭଗବାନ, ଓହୋ।
ମୁଁ କଣ କହିବି ତାଙ୍କୁ? ଚା ଫା ଦେଇକି ବସେଇଦେବି?
ହଁ, ଚା ପକୁଡ଼ି ଦୁଇଟା ଲେଖା ଦେଇ ବସେଇଥା।
ଦାଦି, କେତେବେଳକୁ ସରିବ ପ୍ରୋଗ୍ରାମ?
ଇଏ କ'ଣ ଚ୍ୟାନେଲ ବାଲା କେତେବେଳେ କ'ଣ କରୁଛନ୍ତି, ଏଗୁଡ଼ାଙ୍କର ଠିକ୍ ଠିକଣା କିଛି ନାହିଁ। ଟିଭି ବାଲା ବସେଇ ଦେଇଛନ୍ତି। ମୁଁ ପଖାଳ ଦୁଇଟା ଖାଇଥିଲା ଯେ ବଜିଆ ଆଉ।
ଦାଦି, ଆଉ ଟଙ୍କା 200 ଦଉନ।
କ'ଣ କହିବି?
50 ଟଙ୍କା ତାଙ୍କୁ ଚା ଫା ପିଆଇବି।
ଆଉ 150?
ଟିକେ ଆଣିକି, କେତେ ବାଟ ଆଇଛି, ଗୋଟେ ଆସିଛି ପ୍ରୋଗ୍ରାମକୁ, ଟିକେ ମନ ଖୁସି କରିବି ଆଉ।
ନିବିଟେ ପିଇବୁ ଥୋକିନା ମାରିବୁ। ଆବେ ତୋଠୁ ମୁଁ ସକାଳେ 30 ଟଙ୍କା ଧାର କରିକି ମୁଁ ନିଜେ ଚା ପିଇଲି, ମୋତେ ମାଗୁଛି ଟଙ୍କା 200। ହଁ, ଚଳେଇଥା, ମୁଁ ଗୋଟେ ଦେଖିବି ଆଉ ତମେ ଆଡ଼ଜଷ୍ଟ କରିଦେଇଥା।
ନହେଲେ ଏଠି କାହାକୁ କହୁନ ଟିକେ, କିଏ ଦନ୍ତା।
ହଁ, ଏଠି କାହାକୁ କହିବି? ମୁଁ ନିଜେ ଚାଲିଯିବ, ସମୟ ଜାଣିଛନ୍ତି ମୁଁ ଗୋଟେ ଖାତିରିଆ ଲୋକ। ତୁ ଯା ଏଠୁ।
ହଉ, ଏଇଟା ରଖ।
ଇଏ ବାବା, ଏଇଟା ମେନ୍ ଜିନିଷ ପିଇଲି।
କାମ ନାଇଁ ନାଇଁ, ଏବେ ନୁହଁ, ଚାଲୁ କାମ ଚାଲୁ, ଆଗ ଆମର ଆସି ସବୁ ରେଡି ହେଇଯାଉ।
ଏବେ ମୁଁ ରିହର୍ସାଲ କରୁଥିଲି, ତାଙ୍କ ଯିଏ ଆସିବେ ତାଙ୍କ ଆଗରେ ଏଇଟା କହିବି।
ଆଚ୍ଛା ଆଚ୍ଛା, ହଉ।
ମୁଁ କଣ ସତରେ ପିଇ ଦଉଛି?
ଦାଦି, ମୁଁ ତାଙ୍କୁ ସମ୍ଭାଳୁଛି ସେପଟେ।
ହଁ, ଯା।
ଯା, ଦରକାର ପଡ଼ିବ ମତେ ଡାକିବ ଆଉ।
ଯା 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 ଯା।
ଓ କି ପ୍ରକାର ରାଜନୀତିରେ ବାପା!
ଜଗନ୍ନାଥ। କହନା କହନା।
ଆଜ୍ଞା, ସେପଟେ ଆଜ୍ଞା ମୋତେ ଡାକିଲେଣି। ମୁଁ ଗୋଟେ ଆମର ଗୋଟେ ଭିକାରୀ ଆସୋସିଏସନ୍ ଜଣଙ୍କର ଝିଅର ଜନ୍ମଦିନ ତ, ମୁଁ ଟିକେ ସେଠି ଗୋଟେ ଗିଫ୍ଟ ଫିଫ୍ଟ କ'ଣ ନେଇକି ଯିବି। ମୁଁ ଯାଇ ଟିକେ ସେପଟେ ଦେଖେ। ଆଜି ଆଜ୍ଞା ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ବାବୁ, ଟଙ୍କାଟେ ଦିଅ ବାବୁ, ଦେ ମା ଦେ।